ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଚିଲି ପନିର ବନେଇବା। ପ୍ରଥମେ ପିଆଜ, କ୍ୟାପ୍ସିକମ୍, ଗାଜର, ରସୁଣ, କଞ୍ଚା ଲଙ୍କାକୁ ଏହିପରି କାଟିକି ରଖିଦେବା। ତାପରେ ପନିରକୁ ଏହିଭଳି କାଟିଦେବା। ସେଥିରେ କର୍ଣ୍ଣଫ୍ଲୋର, ଜିରା ଧଣିଆ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଗୋଳେଇ ରଖିଦେବା। ତାପରେ ସେଗୁଡ଼ିକୁ ଛାଣିଦେବା। ପନିର ଗୁଡ଼ିକ ଏହିପରି ଗୋଲ୍ଡେନ୍ କଲର୍ ହେଇଗଲେ କାଢ଼ି ଆଣିବା। ତାପରେ କଟା ହୋଇଥିବା ପିଆଜ ଗୁଡ଼ିକୁ ତେଲରେ ଭାଜିଦେବା। ତା ଉପରେ ଗାଜର, କଞ୍ଚା ଲଙ୍କା, ରସୁଣ ଓ କ୍ୟାପ୍ସିକମ୍କୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ତାପରେ ଖଣ୍ଡେ ଅଦାକୁ କୁରିଦେବା। ଚିକେନ ମସଲା ଟିକେ ପକାଇଦେବା। ତା ଉପରେ ଛଣା ହୋଇଥିବା ପନିର ଗୁଡ଼ିକ ପକାଇଦେବା। ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇ ଭଲରେ ଗୋଳେଇଦେବା। ତା ଉପରେ ଟମାଟୋ ସସ୍, ସୋୟା ସସ୍ ଓ ଚିଲି ସସ୍ ପକାଇକି ଗୋଳେଇଦେବା। ସୋୟା ସସ୍ ଅଧା ଠିପି ଦେବେ, ବେଶୀ ଦେବେନି, ନହେଲେ ଖଟା ହେଇଯିବ। କିଛି ସମୟ ଭାଜିଲା ପରେ ଧଣିଆ ପତ୍ର ପକାଇବା। ଏବେ ଆମର ଚିଲି ପନିର ରେଡି ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ବି ନିଜ ଘରେ ଏହିପରି ଚିଲି ପନିର ବନେଇ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।